କଳାହାଣ୍ଡି ଜିଲ୍ଲା କର୍ମାମୁଣ୍ଡା ବ୍ଲକ କଣ୍ଡରେ ଗାଁର ମା ବୁଢ଼ା ବସ୍ତ୍ରେଣୀଙ୍କ ପୀଠରେ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ଏଠାରେ ପଶୁପକ୍ଷୀଙ୍କ ବଳି ପଡ଼ିଥାଏ। ଶୁକ୍ରବାର ମଧ୍ୟ ଶତାଧିକ ମାନସିକଧାରୀ ବଳି ପକାଇଥିବା ସୂଚନା ମିଳିଛି। ଏହି ପୂଜାରେ ଆଦିବାସୀମାନଙ୍କ ପ୍ରମୁଖ ଭୂମିକା ରହିଥିବାରୁ ଆଖପାଖର 44 ଖଣ୍ଡ ଗାଁର ଲୋକେ ସାମିଲ ହୋଇ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ପୂଜା ପାଉଥିବା ମା ବୁଢ଼ୀ ବସ୍ତ୍ରେଣୀଙ୍କ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାନିଖୁଣ୍ଟି କୁଶିଲା ଦେବୀଙ୍କଠାରେ ଖଣ୍ଡା ଏବଂ ଛତର ଉପବାସ ପୂଜା ସହିତ ଘଣ୍ଟ ଶଙ୍ଖ ବଜାଇବା ସହିତ ମନ୍ଦିରକୁ ଆସିଥାନ୍ତି। ଏହାପରେ ନବମୀ ତିଥିରେ ଛତରକୁ ପୂଜା କରାଯାଇଥାଏ। ଏହି ଦିନ ମା ଚାରୋଟି ଦିଶାରୀଙ୍କ ଶରୀରରେ କାଳସୀ ବେଶରେ ଲାଗିଥାନ୍ତି। ପରେ ଭକ୍ତମାନଙ୍କ ଗୁହାରି ଶୁଣିବା ପାଇଁ ଦେବୀ କଣ୍ଟାର ଦୋଳିରେ ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରି ଭ୍ରମଣରେ ଯାଇଥାନ୍ତି। ଦଶମୀ ପୂଜା ପରେ ମାନସିକଧାରୀମାନେ ବିଭିନ୍ନ ପଶୁପକ୍ଷୀଙ୍କୁ ବଳି ଦେଇଥାନ୍ତି।